ଅତି ସୁନ୍ଦର ଭାବରେ ତୋରଣଟିଏ ସଜିଆ ହେଇଛି। ମାଙ୍କର ବାନା ଫର ଫର ହୋଇ ଉଡ଼ୁଛି। ଆସନ୍ତୁ ଯିବା ସେଇ ମାଙ୍କର ପୀଠକୁ। ଆମେ ବର୍ତ୍ତମାନ ଆଗେ ଆଗେ ଚାଲିଛୁ ମାଙ୍କର ପୀଠକୁ। ମାଙ୍କୁ ଦର୍ଶନ କରିବା। ମାଙ୍କ ପାଠରେ ବିଶ୍ୱଶାନ୍ତି ମହାଯଜ୍ଞକୁ ଦର୍ଶନ କରିବା। ଏଠାରେ ବିଶେଷ ଆକର୍ଷଣ ହେଉଛି ମାଙ୍କର ସାଇ ନଗର ପରିକ୍ରମା। ନଗର ପରିକ୍ରମା କରି ସାରିଲା ପରେ ଏଠାରେ ଆରମ୍ଭ ହୋଇଥାଏ ବାଣଯାତ। ହଜାର ହଜାର ସଂଖ୍ୟାରେ ଏଠି ବାଣ ମରା ହୋଇଥାଏ। ଆସନ୍ତୁ ଯିବା, ସେଇ ବାଣକୁ ଦେଖିବା। ମାଙ୍କର ପୀଠ ଅତି ସୁନ୍ଦର ହୋଇଛି। ଏଠି ଭାଇଚାରା ସମ୍ପର୍କ ଗଢ଼ି ଉଠିଛି। ମାଙ୍କ ପାଖରେ କୌଣସି ଜାତିଭେଦ ନଥାଏ। ମା ହେଉଛି ସନ୍ତାନ ବାଛୁଳା। ମା ପ୍ରତ୍ୟେକ ବର୍ଷ ଏମିତି ବିଶ୍ୱଶାନ୍ତି ମହାଯଜ୍ଞ ଆରମ୍ଭ ହୋଇଥାଏ ମାଙ୍କ ପୀଠରେ। ସବୁ ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରୁଥାନ୍ତୁ ମା ଏମିତି। ମାଙ୍କର ବିଶ୍ୱଶାନ୍ତି ଯଜ୍ଞର ପ୍ରତିଧ୍ୱନି ଆମ କର୍ଣ୍ଣରେ ସ୍ପର୍ଶ ଗ୍ରହଣ କରୁଛୁ ଆମେ। ଚାଲନ୍ତୁ ଯିବା ସେଇ ମାଙ୍କର ପୀଠକୁ। ଇଏ ହେଉଛି ସେଇ ଗ୍ରାମ, ମାତଲାପୁର ଗ୍ରାମ। ମାତଲାପୁର ଗ୍ରାମରେ ମା ଆବିର୍ଭାବ ହୋଇଛନ୍ତି। ଏ ମଣ୍ଡପଟି ହେଉଛି ମା ଯେତେବେଳେ ମନ୍ଦିର ଭିତରୁ ନଗର ପରିକ୍ରମା ଅଭିମୁଖେ ଯାତ୍ରା କରନ୍ତି, ନଗର ପରିକ୍ରମା କରିସାରିଲା ପରେ ମା ଏଇଠାରେ ଆସିକି ବିଶ୍ରାମ ନେଇଥାନ୍ତି। ବିଶ୍ରାମ ମଣ୍ଡପ ଏହାକୁ କୁହାଯାଏ, ବିଶ୍ରାମ ମଣ୍ଡପ। ଯେତେବେଳେ ବିଶ୍ରାମ କରିଥାନ୍ତି, ଏଠୁ ଯାଏ ବାଣ ମରା ଯେଉଁଠି ହୁଏ ସେଇଠିକି ଯାଏ ଆଜ୍ଞାମାଳ। ଆଜ୍ଞାମାଳ ଯିବା ଭିତରେ ଆରମ୍ଭ ହୋଇଥାଏ ମାଙ୍କର ବାଣଜାତ ପର୍ବ। ହଜାର ହଜାର ଲୋକଙ୍କର, ଭକ୍ତମାନଙ୍କର ଆଜି ସମାଗମ ହୋଇଛି ମାଙ୍କ ପୀଠରେ। ଅତି ସୁନ୍ଦର ଭାବରେ ମାଙ୍କର ଚତୁଃପାର୍ଶ୍ୱକୁ ଫୁଲରେ ସଜାଯାଇଛି। ଆଜି ହେଉଛି ମାଙ୍କର ପୂର୍ଣ୍ଣାହୁତି। ମା ଜଗତ ଜନନୀ ମା ହିଙ୍ଗୁଳାଙ୍କର ଆଜି ହେଉଛି ପୂର୍ଣ୍ଣାହୁତି।
ମୁଁ ଆଗ ଦେଇଦେବି।
ଇଏ ହେଉଛି ମାଙ୍କର ଯଜ୍ଞ ମଣ୍ଡପ। ଏଇଠାରେ ହଜାର ହଜାର ଭକ୍ତମାନେ ମାଙ୍କୁ ପୂର୍ଣ୍ଣାହୁତି ଦେବେ।
ମୁଣ୍ଡିଆ ମାରିବାକୁ ଦଉଛନ୍ତି ବାହାରେ ମୁଣ୍ଡିଆ ମାରି।
ମାଙ୍କର ଅଗ୍ନିଶିଖାରୁ ପ୍ରକଟିତ ହେଉଛି ଦଶ ଭୁଜା, ଦଶ ଅବତାରଙ୍କର ରୂପ ଧାରଣ କରୁଛନ୍ତି ମା।
ଆହୁରି ଏଇନା ବେଳ ପଡ଼ିଲା ଯାକେ ଲୋକ ଆସିବେ।
ଅଗ୍ନିର ଶିଖା।
ସେମାନେ ଆସିଲେ ଗୋଟେ ଧାରେ ରହିବା କଥା। ବାହାରେ ସବୁ ସେଇଆଡ଼େ ଯିବେ। ଲତା ଲଡ଼ି ପକେଇବେ।